ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସତ୍ଯାନୁଗ୍ରହୀ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜାଣିବା କଥା କ୍ରମରେ ଆସନ୍ତୁ ଆଜିର ଭିଡିଓରେ ଜାଣିବା କାହାର କ'ଣ ନଥାଏ। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ଚୋର ଡକାୟତମାନଙ୍କର ଧର୍ମ ଅଧର୍ମ ବିଚାର ନଥାଏ। ଧନ ବା ଅର୍ଥଲୋଭୀଙ୍କର ଭାଇ ବନ୍ଧୁ କି ଗୁରୁ ନଥାଏ। ଅର୍ଥ ଯାହାଠାରୁ ମିଳେ ସେ ନିଜର ହୋଇଯାଆନ୍ତି, ନ ମିଳିଲେ ପର ହୋଇଯାଆନ୍ତି। କାମାତୁର ବ୍ୟକ୍ତିର କାହାରିକୁ ଭୟ ନଥାଏ କି ଲଜ୍ଜା ନଥାଏ। ଭୋକିଲା ଲୋକର ରୁଚି ଅରୁଚି ସିଦ୍ଧି ଅସିଦ୍ଧି ନଥାଏ। ଯିଏ ଚିନ୍ତାରେ ପଡ଼ିଥାଏ ତାର ସୁଖ ନିଦ୍ରା ନଥାଏ। ତସ୍କର ବା ଖୁନି ଆସାମୀ ପାଖରେ ଦୟାମାୟା ନଥାଏ। ବେଶ୍ୟା ପାଖରେ ବନ୍ଧୁ ସ୍ନେହ କି ପ୍ରକୃତ ପ୍ରେମ ନଥାଏ। ପତିବ୍ରତା ନାରୀର ସ୍ୱାମୀଠାରେ ଅଭିମାନ ନଥାଏ। ବିଟପୀ ନାରୀର ପତିଭକ୍ତି ନଥାଏ। ଲୋଭୀ ମଣିଷର କାହାରିକୁ ଚକ୍ଷୁ ଲଜ୍ଜା ନଥାଏ। ଦୁର୍ଜନ ବା ବଦମାସ ଲୋକର କ୍ଷମାଗୁଣ ନଥାଏ। ଖଳ ଲୋକର ମିତ୍ରତାରେ ସ୍ଥାୟିତ୍ୱ ନଥାଏ। ପ୍ରିୟ ସଜ୍ଜନ, ଏହିସବୁ କଥା ଜାଣି ରଖନ୍ତୁ ଏବଂ ଏଭଳି ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ହଜାରେ ଥର ଭାବନ୍ତୁ, ତାହେଲେ ଆପଣମାନଙ୍କର ଅବଶ୍ୟ ମଙ୍ଗଳ ହେବ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।